ଆକାଶରେ ନାହିଁ ବର୍ଷା, ଶୁଖିଲା ପଡ଼ିଛି ଚାଷ ଜମି। ପମ୍ପ ଅଛି କିନ୍ତୁ ପାଣି ନାହିଁ। ଏଭଳି ସ୍ଥିତିରେ ଚାଷ ଜମିରେ କିଭଳି ପାଣି ମଡ଼ିବ ତାକୁ ନେଇ ଚିନ୍ତାରେ ଯାଜପୁର ନାଥସାହି ଅଞ୍ଚଳର ଚାଷୀ। ଯାଜପୁରରୁ ଦେଖିବା ଏହି ରିପୋର୍ଟ। ଆକାଶକୁ ଚାହିଁ ଚାହିଁ ଚାଷୀର ଆଖିରୁ ପାଣି ଶୁଖିଗଲାଣି, ହେଲେ ବର୍ଷାର ଦେଖା ନାହିଁ। ଶୁଖିଲା ପଡ଼ିଛି ଚାଷ ଜମି। ଇଏ ହେଉଛି ଯାଜପୁର ବ୍ଲକ ନାଥସାହି ଅଞ୍ଚଳର ଦୃଶ୍ୟ। ପମ୍ପ ଅଛି କିନ୍ତୁ ପାଣି ନାହିଁ। ସରକାରଙ୍କ ପକ୍ଷରୁ 5ଟି ଉଠା ଜଳସେଚନ ପ୍ରକଳ୍ପ ଖୋଳାଯାଇଥିଲା, ହେଲେ ସବୁ ପ୍ରକଳ୍ପ ଦୀର୍ଘଦିନ ହେବ ଅଚଳ ହୋଇ ରହିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ପ୍ରତିବର୍ଷ ପାଣି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ମୋ ଚାଷ ଛଡ଼ା ଅଲଗା କିଛି ସଂସ୍ଥା ମୋର ନାହିଁ। କିନ୍ତୁ ବର୍ତ୍ତମାନ ଅଷାଢ଼ ଯାଇ ଶ୍ରାବଣ ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ନାହିଁ। ତଳି ପକେଇଛୁ, ତଳି ଗୋରୁ ଖାଇଲେଣି, ଗୋରୁ ଖୋଇଦେଲୁଣି। ଆଉ କିଛି ତଳି ପୁରା ହଳଦିଆ ପଡ଼ିକି ଫାଟିଗଲାଣି, ଯାଇକି ପୁରା ଖରାରେ ପଡ଼ିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ବର୍ଷାର କୌଣସି ଇଏ ନାହିଁ। ଆଉ ଆମର ଏଠାରେ 5 5ଟା LI point ଅଛି ନାସାଇ ଇଏ ଉପରେ 5ଟା LI point, କିନ୍ତୁ ଗୋଟେ ହେଲେ କାର୍ଯ୍ୟକ୍ରମ କରୁନାହାନ୍ତି। ସମସ୍ତ ସବୁର ଗୁଡ଼ିକ ଡ୍ୟାମେଜ୍ କରିଦେଇଛନ୍ତି।
5 5ଟା ବୋରିଂ ଅଛି, ଗୋଟେ କୌଣସି ଚାଲୁନାହିଁ। ଆଉ ଆମେ ଚାଷୀମାନେ ଖୁବ୍ ହଇରାଣ ହେଉଛୁ। ବିଲ ଫାଟିଲାଣି, ତଳା ବି ହଳଦିଆ ପଡ଼ିଲାଣି। ଆଉ ଭଗବାନଙ୍କୁ ଭରସା, କେବେ ବର୍ଷା ହେବ ତ, ବର୍ଷା ତ ହେଉନି, ଆଉ ଚାଷକୁ ଆମେ ଆଶା ରଖିନୁ। ଆଉ ତ ଯଦି ପଏଣ୍ଟ ଗୁଡ଼ା ଚାଲୁ ହୁଅନ୍ତା ଏଇ ଦିନ 2 ଦିନ ଭିତରେ, ତାହେଲେ ଆମେ ଚାଷୀମାନେ ବଞ୍ଚନ୍ତୁ।
ଗୋଟିଏ ପଟେ ବର୍ଷାର ଅଭାବ, ଅନ୍ୟପଟେ ଉଠା ଜଳସେଚନ ପ୍ରକଳ୍ପରୁ ବାହାରୁନି ପାଣି। ଧାର କରଜ କରି ଚାଷୀ କରିଥିବା ଚାଷ ଏବେ ଉଜୁଡ଼ିବାକୁ ବସିଛି। ପ୍ରତିବାଦରେ ଚାଷୀକୂଳ ଜିଲ୍ଲାପାଳଙ୍କୁ ଭେଟି ସହାୟତା ପାଇଁ ଦାବି କରିଛନ୍ତି। ସମ୍ପୃକ୍ତ ବିଭାଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମେ ବଡ଼ ବ୍ୟସ୍ତ ଭୋଗୁଛୁ। ଏଇ ତଳିରେ ପାଣି ମଡ଼େଇକି, ବାଲ୍ଟିରେ ପାଣି ବୋହିକି ତଳି ଟିକେ ବଞ୍ଚେଇକି ରଖିଛୁ, ସେ ଫାଟିଗଲାଣି। ଏଥିପାଇଁ 2 2ଟା ପଏଣ୍ଟ ଏଠି ରହିଛି, 5ଟା ପଏଣ୍ଟ ଅଛି ଆମ ପାଖରେ, 2ଟା ପଏଣ୍ଟ 50 ମିଟର ତଫାତରେ, ତା ସତ୍ତ୍ୱେ ଏଥିରେ ପାଣି ନାହିଁ। ଆମେ ବଡ଼ ବ୍ୟସ୍ତରେ ରହିଛୁ।
ଇନଫର୍ମେସନ୍ ଆମ ପାଖରେ ଆସିଥିଲା, ସେ ଆମ ଲେଫ୍ଟ ଇରିଗେସନ୍ ସାଇଡ଼୍ ଅଲରେଡ଼ି ତାଙ୍କୁ କହିଦେଲୁ ଚେକ୍ କରିବା ପାଇଁ। ତ କିଛି ପୋର୍ସନ୍ ରହୁଛି ଯେଉଁ ଇଲେକ୍ଟ୍ରିକ୍ ସାଇଡ଼୍ରେ ରହୁଛି, କିଛି ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଦେଖାଯାଉଛି, ବାକି ଯେଉଁ ରେଗୁଲାର ମେଣ୍ଟେନାନ୍ସ ଯେଉଁ ହେଉଛି ପାଣି ପଞ୍ଚାୟତ ପାଖରେ ରହୁଛି। ତ ଇନଫର୍ମେସନ୍ ଆମେ ଅଲରେଡ଼ି ମାଇନର ଲେଫ୍ଟ ଇରିଗେସନ୍ ପାଖରେ ପଠାଇଦେଲୁ, ସେ ଚେକ୍ କରୁଛନ୍ତି କି କେମିତି ଏହି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।
କେବଳ ନାଥସାହି ପଞ୍ଚାୟତ ନୁହେଁ, ପୁରା ଜିଲ୍ଲାରେ ସମାନ ଅବସ୍ଥା। ଉଠା ଜଳସେଚନ ବିଭାଗ ଅଚଳ ପ୍ରକଳ୍ପଗୁଡ଼ିକୁ ସଚଳ କଲେ ଚାଷୀଙ୍କ ଦୁଃଖ ଦୂର ହୋଇପାରିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।